ମହାରାଷ୍ଟ୍ରବାସୀ ବାଛୁଛନ୍ତି ସରକାର। ସମସ୍ତ 288 ଆସନରେ ଏକାଥରକରେ ଭୋଟିଂ। 7ଟାରୁ ମତଦାନ ଆରମ୍ଭ। କଂଗ୍ରେସ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, ଦୁଇ ଏନ୍ସିପି ଓ ଶିବସେନା ପାଇଁ ଅସ୍ତିତ୍ୱର କଥା। ସେପଟେ ଝାଡ଼ଖଣ୍ଡରେ 38 ଆସନରେ ଭୋଟିଂ, ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ମଣ୍ଡି ପ୍ରସ୍ତୁତ, ସରକାର ରେଡି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲା ଅତାବିରାରୁ ଶୁଭାରମ୍ଭ। ସ୍ୱଚ୍ଛତା ପାଇଁ ମଣ୍ଡିରେ ଲାଗିବ ସିସିଟିଭି, ମାନ ପରଖିବ ଅତ୍ୟାଧୁନିକ ମେସିନ୍। ପ୍ରଥମ ଥର କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ବଢ଼ିଲା ସଙ୍କଟ, ରୁଷିଆରେ ପଡ଼ିଲା ଆମେରିକା କ୍ଷେପଣାସ୍ତ୍ର। ୱାଶିଂଟନ କଟକଣା ହଟାଇବା ପରେ 6ଟି ATACMS missile ମାରିଲା ୟୁକ୍ରେନ୍। ସେପଟେ ପଡ଼ୋଶୀ ଉପରେ ପରମାଣୁ ଆକ୍ରମଣ ପାଇଁ ନୀତିରେ ପରିବର୍ତ୍ତନ ଆଣିଲେ ରାଷ୍ଟ୍ରପତି ପୁତିନ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23ରେ ଲଘୁଚାପ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ କହିଲେ, ଲଘୁଚାପ ନେବ ସାମୁଦ୍ରିକ ଝଡ଼ର ରୂପ। ଖଣ୍ଡଗିରି କୁନି ବାବାଙ୍କର ସାଂଘାତିକ ବୟାନ। ଜଣେ ଭକ୍ତଙ୍କୁ କହିଥିଲେ ଯେ ସେ ବିଷ୍ଣୁଙ୍କର ଅବତାର, ଧର୍ମ ସଂସ୍ଥାପନା ପାଇଁ ଆସିଛନ୍ତି ଧରାପୃଷ୍ଠକୁ। ପୁସ୍ତକରେ ଖୁଲାସା କରିଛନ୍ତି ଭକ୍ତ। ଫୁଲ୍ ଟାଇମ୍ ବାବା ବନାଇବାକୁ ରାଜ୍ୟ ବାହାରେ ବାପା କରୁଥିଲେ ପ୍ରଚାର। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ାପଡ଼ାରେ ନାଲି ପିମ୍ପୁଡ଼ିଙ୍କର ଆତଙ୍କ। ଘର ବାହାରେ ସବୁଆଡ଼େ ମାତିଛନ୍ତି। କାମ କରୁନି କୀଟନାଶକ ଗ୍ରାମାସିନ୍। ଘରେ ବସି ହେଉନି କି ପାଠ ପଢ଼ି ପାରୁନାହାନ୍ତି ପିଲାଏ। ପାଦରେ ପଲିଥିନ୍ ଗୁଡ଼ାଇ ଯିବା ଆସିବା କରୁଛନ୍ତି ଲୋକେ।
ହେଡଲାଇନ୍ସର ପ୍ରାୟୋଜକ